Hello everyone, welcome to Physics Solution RK. ତ ଯେମିତିକି ଆପଣ ସମସ୍ତେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିଥିବେ, ଆମେ ଆସି ପହଞ୍ଚିଛୁ ଆମର ଯେଉଁ କୋଚିଂ ସେଣ୍ଟର ଅଛି ଅନୁଗୁଳରେ, ସୁଜିତ ଗୁରୁକୁଲ। ଏଠି ମୁଁ ପିଲାମାନଙ୍କୁ ଗ୍ରାଭିଟେସନ୍ ଚାପ୍ଟରର ତିନିଟା କ୍ଲାସ୍ ମୁଁ ନେଇଥିଲି। ଆଉ ମୁଁ ପିଲାଙ୍କୁ କହିଥିଲି ଯେ ପିଲାମାନେ, ତମକୁ କିଛି ମୁଁ କୋଶ୍ଚିନ୍ ପଚାରିବି। ଆପଣ ଦେଖିପାରୁଥିବେ, ପିଲାମାନଙ୍କୁ କିଛି କୋଶ୍ଚିନ୍ ପଚାରିବି ବୋଲି କହିଥିଲି। ଆଉ ଏଇ ଗ୍ରୁପ୍ରେ ମୁଁ ହିଁ ଗ୍ରାଭିଟେସନ୍ ଷ୍ଟାର୍ଟ କରିଛି, ଅଲଗା କୌଣସି ଗ୍ରୁପ୍ରେ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। କିଛି ଗ୍ରୁପ୍ରେ ଲଜ୍ ଅଫ୍ ମୋସନ୍ ଚାଲିଛି, କିଛି ଗ୍ରୁପ୍ରେ ୱାର୍କ ପାୱାର ଚାଲିଛି। ତ ଆମେ ଏମାନଙ୍କୁ କିଛି କୋଶ୍ଚିନ୍ ପଚାରିବା ଆଉ ଦେଖନ୍ତୁ ଆପଣ ସମସ୍ତେ ସେମାନେ କ'ଣ କେମିତି ଆନ୍ସର୍ ଦେଉଛନ୍ତି। ଆଉ ଯଦି ବି କିଏ ପିଲା ଭୁଲ ବି କହିବ, ଯଦି ଆପଣଙ୍କୁ ଆସୁଥାଏ କି ଜାଣିଥାନ୍ତେ, ନିହାତି କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ଆଉ ଆଗକୁ ଯଦି ଭିଡ଼ିଓ ପସନ୍ଦ ଲାଗେ, ନିହାତି ଏ ପିଲାଙ୍କ ପାଇଁ ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଆଉ ସବସ୍କ୍ରାଇବ୍ ବି ଯଦି ନୂଆ ଆସିଥିବେ, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପିଲାମାନଙ୍କ ସହିତ ମୁଁ ହିଁ ଆଗକୁ ଆଣିବି। ତ ଠିକ୍ ଅଛି, ଏବେ ପିଲାଙ୍କୁ ପଚାରି ବୁଝିବା ଯେ ସେମାନେ କେମିତି ଆନ୍ସର୍ ଦେଇପାରୁଛନ୍ତି। ଆମର ଆଜିର ଟପିକ୍ ହେଉଛି ଗ୍ରାଭିଟେସନ୍ସ ହେଲା। ତ ଏମାନେ ହେଲେ ଆମର ପିଲାମାନେ ସବୁ ବସିଛନ୍ତି। ଏମାନେ ହେଲେ ସମସ୍ତେ ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ନ୍ତି ଆଉ ସୁଜିତ ଗୁରୁକୁଲରେ କୋଚିଂ ନିଅନ୍ତି। ଆଉ ମୁଁ ସେମାନଙ୍କୁ ଫିଜିକ୍ସ ପଢ଼ାଏ, ଆଉ ଜଣେ ସାର୍ ବି ଅଛନ୍ତି, ଆଶିଷ ସାର୍, ସେଇ ପଢ଼ାନ୍ତି। ତ ପିଲାଙ୍କୁ ପଚାରିବା, ଯାହାର ପିଲା ଆସିବ ସାଥ ଟେକିବ ହେଲା। ତ କିଏ କହିପାରିବ? ଫାଷ୍ଟ କଥା, ଗ୍ରାଭିଟେସନକୁ ନେଇ ଆମେ ଦୁଇଟା ଥିଓରି ପଢ଼ିଥିଲେ। ଗୋଟେ ଥିଲା ହେଲିଓସେଣ୍ଟ୍ରିକ୍ ଥିଓରି, ଆଉ ଗୋଟେ ଥିଲା ଜିଓସେଣ୍ଟ୍ରିକ୍ ଥିଓରି। ଆଚ୍ଛା, ହେଲିଓସେଣ୍ଟ୍ରିକ୍ ଥିଓରିକୁ କିଏ ଡିସ୍କଭର କରିଥିଲେ? କିଏ ଡିସ୍କଭର କରିଥିଲେ? କିଏ? ଆଉ ଜିଓସେଣ୍ଟ୍ରିକ୍ ଥିଓରିକୁ ନା ହେଲିଓସେଣ୍ଟ୍ରିକ୍ ଥିଓରିକୁ, କୋଉ ଥିଓରି କିଏ ଡିସ୍କଭର କରିଥିଲେ?
ଜିଓସେଣ୍ଟ୍ରିକ୍ ଥିଓରିକୁ ଟଲେମି ଆଉ ହେଲିଓସେଣ୍ଟ୍ରିକ୍ ଥିଓରିକୁ କୋପରନିକସ୍।
କୋଉଟା ଠିକ୍? କୋପରନିକସ୍ ଯୋଉଟା କହିଥିଲେ ଠିକ୍ ନା ଟଲେମି ଯୋଉଟା କହିଥିଲେ ଠିକ୍ ବୋଲି ଆମେ ଜାଣିଛେ? କୋପରନିକସ୍ କହିଥିଲେ ହେଲା। ହଉ, ତ ଆଉ ଗୋଟେ କ୍ୱେଶ୍ଚନ୍ କହ। What is the value of a small g, acceleration due to gravity?
9.8 meter per second.
9.8 meter per CGS ଭ୍ୟାଲୁଟା କେତେ?
980।
Centimeter per second square. Thank you. ଠିକ୍ ଅଛି, ବସ। ତାହେଲେ ଯେମିତିକି ଆମର ଜିଓସେଣ୍ଟ୍ରିକ୍ ଥିଓରିକୁ ଡିସ୍କଭର କରିଥିଲେ କିଏ? ଟଲେମି। ଆଉ ହେଲିଓସେଣ୍ଟ୍ରିକ୍ ଥିଓରି ଥିଲା କୋପରନିକସ୍। ଆଚ୍ଛା, ନେକ୍ସଟ ଏବେ କହିବା, ଜୋହାନ୍ସ କେପ୍ଲର୍ସ କେତୋଟା ଲ ଦେଇଥିଲେ? କେତୋଟା ଲ ଦେଇଥିଲେ ଗ୍ରାଭିଟେସନକୁ ନେଇ? କେତେଟା ଲ ଦେଇଥିଲେ?
ତିନୋଟା law.
ତିନିଟା ଲ ଦେଇଥିଲେ, ନୁହେଁ କି? ଆଚ୍ଛା, ଫାର୍ଷ୍ଟ ଲର ନାଁଟା କହିପାରିବୁ?
Law of orbit.
Second ଲଟା? First law of orbit, ସେକେଣ୍ଡଟା? ହଁ, ଥାର୍ଡଟା?
Law of time period.
Time period. ସେକେଣ୍ଡଟା କିଏ? ସେକେଣ୍ଡଟା କ'ଣ?
Laws of areal velocity.
Law of aerial velocity. ଠିକ ଅଛି, thank you, ବସ। ଏବେ କିଏ କହିପାରେ ତମ ଭିତରୁ, what is the relationship between small g and capital G? Small g acceleration due to gravity, capital G universal constant. କ'ଣ?
GM by R square.
Small g equals to gm by r square. ଆଚ୍ଛା, what is the value of a capital G? Universal gravitational constant ର value କେତେ? କିଏ କହିପାରିବ କହ?
6.67 into 10 to power 11.
Plus 11, minus 11?
Minus 11.
Minus 11 newton meter square per kg square. ଆଚ୍ଛା, ବସ। ଏବେ କହିଲ, what is the mass of earth?
Mass of Earth 5.9 into 10 to the power
5 point 10 to the power କେତେ?
24.
24. 5.98 in 10 to the power 24. Mass of earth କିଏ, mass of sun କିଏ କହିପାରିବ? Mass of sun, mass of sun, mass of sun କେତେ?
2 into 9 to the power 30.
2 into 10 to the power 30 kg. ବସ। ଆଚ୍ଛା, ତମ ଭିତରୁ କାହାର ମନେ ଅଛି what is the density of earth? କିଏ କହିପାରିବ? ଡେନ୍ସିଟି ଅଫ୍ ଆର୍ଥ କେତେ?
500, 5497 kg.
5497 kg per meter. ଠିକ ଅଛି। ଆଚ୍ଛା, ଆଉ କିଏ କହିପାରିବ ଲ ଅଫ୍ ଟାଇମ୍ ପିରିୟଡ଼ ଯେଉଁ କେପ୍ଲର୍ସ ଦେଇଥିଲେ, ଯାହାକି ଆମର 1619 ମସିହାରେ ସାର୍ ଦେଇଥିଲେ, ପ୍ରଥମ ଦୁଇଟା ଲର 10 ବର୍ଷ ପରେ ଦେଇଥିଲେ, ତ ସେ ଲ ଅଫ୍ ଟାଇମ୍ ପିରିୟଡ଼ଟା କ'ଣ କିଏ କହିପାରିବ? Mathematical equation, law of time period mathematical equation କିଏ ଯିଏ କହିପାରେ ସେ ହାତ ଟେକ। ଲ ଅଫ୍ ଟାଇମ୍ ପିରିୟଡ଼ କ'ଣ ଥିଲା? Law of time period formula?
K1 square by K2 square equal to R1 cube by R2 cube.
ହଁ, ମାନେଟା କ'ଣ ଥିଲା? T1 square equals to K R1 cube ହେଲା। ତାହେଲେ T square is proportional to R1 cube. The square of a time period is directly proportional cube of a semi major axis. ଆଚ୍ଛା, ତମ ଭିତରୁ କିଏ କହିପାରିବ ଯେ variation of acceleration due to gravity with altitudes or height?
ତାମାନେ ଜିର ଭ୍ୟାଲ୍ୟୁଟା, ସ୍ମଲ୍ ଜିର ଭ୍ୟାଲ୍ୟୁଟା ହାଇଟ୍ ବା ଅଲ୍ଟିଟ୍ୟୁଡ୍ ସହିତ ଯେଉଁ ଡିପେଣ୍ଡସ୍ କରୁଛି, ତାର ଯେଉଁ ଫର୍ମୁଲା ଆମେ ପଢ଼ିଥିଲେ, ସେ ଫର୍ମୁଲାଟା କିଏ କହିପାରିବ? ଜିଟା ହାଇଟ୍ ବା ଅଲ୍ଟିଟ୍ୟୁଡ୍ ସହିତ ଯେଉଁ ଡିପେଣ୍ଡସ୍ କରୁଛି, କିଏ କହିବ ଫର୍ମୁଲା? ଆର ଯେଉଁ ଫର୍ମୁଲା ତମେ ସବୁ ଜାଣିଛ, କ'ଣ କହିଲୁ?
1 minus 2h by r into g.
1 minus 2h by r whole into g। ତାମାନେ ଏଇଟା ଆସିଲିରେସନ୍ ଡ୍ୟୁ ଟୁ ଗ୍ରାଭିଟି ଅଲ୍ଟିଟ୍ୟୁଡ୍ ସହିତ ଯଦି ଅଲ୍ଟିଟ୍ୟୁଡ୍ସ ବା ହାଇଟ୍ଟା ବଢ଼ିବ, ଜିର ଭ୍ୟାଲୁ ବଢ଼ିଲା ନା କମିଲା? ହଁ, ଜୋରସେ କୁହ, ଜୋରସେ ଶୁଭୁନି ଆମ ଅଡ଼ିଏନ୍ସକୁ। କମିଲା, ହେଲା। ଆଚ୍ଛା, ଡେପ୍ଥ ସହିତ ରିଲେସନ୍ ଥିଲା, ବସ। ଡେପ୍ଥ ସହିତ ରିଲେସନ୍ ଥିଲା ମାନେ ମାଟି ତଳକୁ ତଳକୁ ଗଲେ ଜିର ଭ୍ୟାଲୁଟା କମିବ ନା ବଢ଼ିବ? କମିବ। ତ ଗୋଟେ ଇକ୍ୱେସନ୍ ଥିଲା, କି କହିପାର ତମ ଭିତରୁ? ଗୋଟେ ଇକ୍ୱେସନ୍ ଥିଲା, କହ।
G into 1 minus d by r. G into 1 minus d by r। ଆଚ୍ଛା, ତାହେଲେ ଗୋଟେ ଏକ୍ଜାମ୍ପଲ୍ ଦିଆହେଉଛି। ଯଦି ଆମେ 200 କିଲୋମିଟର ତଳକୁ ଯିବା, ଆର୍ଥ ତଳକୁ 200 କିଲୋମିଟର ଯିବା, ଜିର ଭ୍ୟାଲ୍ୟୁ ଯେତିକି ହେବ, ଆର୍ଥର ଉପରକୁ କେତେ କିଲୋମିଟର ଉପରକୁ ଗଲେ ଜିର ଭ୍ୟାଲ୍ୟୁ ଏତିକି ହେବ? 400 କିଲୋମିଟର। ଠିକ୍ ଅଛି ନା ଭୁଲ କହିছে? ଠିକ୍ ଅଛି, କାହିଁକି ନା ରିଲେସନ୍ ଥିଲା D equals to 2h। ବସ, ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଆଗକୁ ଯିବା। ଆମର କ୍ୱେଶ୍ଚନ ରହିବ ଯେ କାହାର ମନେ ଅଛି, ଆର୍ଥର ସେପ୍ ଉପରେ ବି ଜିର ଭ୍ୟାଲୁ ଡିପେଣ୍ଡସ୍ କରେ? ଆମର ଯେଉଁ ଆର୍ଥଟା ଟିକେ କମଳା ଲେମ୍ପର ଚେପ୍ଟା କହୁଛେ, ତ ଆର୍ଥର ଗୋଟେ ଇକ୍ୱିଟୋରିଆଲ ରେଡ଼ିୟସ୍ ଥିଲା ଆଉ ଗୋଟେ ପୋଲାର ରେଡ଼ିୟସ୍ ଥିଲା। ତ କେଉଁ ରେଡ଼ିୟସଟା ବଡ଼ ଥିଲା? ଯେଉଁଟା ଇକ୍ୱେଟର ଦେଇ ପାସ୍ କରିଥିଲା ସରଳ ରେଖାଟା ବଡ଼ ଥିଲା ନା ଯେଉଁଟା ପରପେଣ୍ଡିକୁଲାରଟା ପୋଲଟା ବଡ଼ ଥିଲା? କେଉଁ ରେଡ଼ିୟସଟା ବଡ଼ ଥିଲା? କେଉଁ ରେଡ଼ିୟସଟା ବଡ଼ ଥିଲା? ମନେ ଅଛି କେତେ କିଲୋମିଟର ଇକ୍ୱେଟର ରେଡ଼ିୟସଟା? ସାବାସ, 21 କିଲୋମିଟର୍ସ ବଡ଼ ଥିଲା। ତା ବସ, ତ ଆମେ ଜାଣିଛେ ଆସିଲିରେସନ୍ ଡ୍ୟୁ ଟୁ ଗ୍ରାଭିଟି ଜିର ଫର୍ମୁଲା ଥିଲା GM by r square। ତାମାନେ ଜିର ଭ୍ୟାଲ୍ୟୁଟା ଆର୍ ଉପରେ ଡିପେଣ୍ଡସ୍ କରୁଥିଲା ଇନଭର୍ସଲି। ତାହେଲେ କେଉଁ ଜାଗାରେ ଜିର ଭ୍ୟାଲ୍ୟୁଟା କମ୍ ହେବ? ଇକ୍ୱେଟରରେ କମ୍ ହେବ ନା ପୋଲରେ କମ୍ ହେବ? ଜିର ଭ୍ୟାଲ୍ୟୁଟା କେଉଁ ଜାଗାରେ କମ୍ ହେବ? କେଉଁ ଜାଗାରେ? ପୋଲରେ କମ୍ ହେବ। କାରଣ ପୋଲ ରେଡ଼ିୟସଟା କ'ଣ ଅଛି କି? ପୋଲ ରେଡ଼ିୟସ୍ କମ୍ ଅଛି। ତ ଜି ସହିତ ଆର୍ ଡିଫରେନ୍ସ କେମିତି କଲା? ଡାଇରେକ୍ଟଲି ନା ଇନଭର୍ସଲି? ଇନଭର୍ସଲି। ତ ଯଦି ପୋଲ ରେଡ଼ିୟସଟା କମ୍, ତ ଜିର ଭ୍ୟାଲୁଟା କେମିତି କମ୍ ହେଲା? ଇନଭର୍ସଲି କେମିତି ହବ? ତ ଜିର ଭ୍ୟାଲୁଟା କୋଉଠି ଅଧିକା? ଇକ୍ୱେଟର କୋଉଠି ଅଧିକା? ପୋଲ ଅଧିକା ନା ଇକ୍ୱେଟର ଅଧିକା? ପୋଲର ଅଧିକା। କାହିଁକି ନା ଆର ଭ୍ୟାଲୁ ଯୋଉଠି କମ, ଜି ଭ୍ୟାଲୁଟା ଅଧିକା। ତାର ଭ୍ୟାଲୁ କୋଉଠି କମ? ଇକ୍ୱେଟର କମ। କନଫ୍ୟୁଜ ହୁଅନି। ଆର ଭ୍ୟାଲୁଟା ରେଡ଼ିୟସ୍ ଅଛି, ଇକ୍ୱେଟର ରେଡ଼ିୟସଟା ବଡ଼ ନା ପୋଲ ରେଡ଼ିୟସଟା ବଡ଼? ବଡ଼ ପଚାରିଲି, କୋଉ ରେଡ଼ିୟସଟା? ଯଦି ଇକ୍ୱେଟର ରେଡ଼ିୟସଟା ବଡ଼, ଜିଟା କମ୍ ହବ, ହେଲା। ତାହେଲେ ଏ ଥିଲା କିଛି କ୍ୱେଶ୍ଚିନ୍। ଆଚ୍ଛା, ଏବେ ଆଉ କିଛି କ୍ୱେଶ୍ଚିନ୍ସ ପଢ଼ିବା। ଆମେ ପଢ଼ିଥିଲେ, ଯାହା କାହାର ମନେ ଅଛି, ହେଲା, ଆମର କେତେ ମସିହାରେ, କେତେ ଇୟରରେ ଆମେ ପ୍ଲୁଟୋକୁ ଡ୍ୱାର୍ଫ କେତେ ମସିହାରେ ଦେଇଥିଲେ କୁହ?
2006 ମସିହା ଅଗଷ୍ଟ 24।
ଅଗଷ୍ଟ 24। କିଏ ଦେଇଥିଲା ସେ ନାଁଟା? କିଏ ଦେଇଥିଲା? କିଏ ନାଁ ଦିଏ? କିଏ? ହଁ, IAU।
I
ଫୁଲ୍ ଫର୍ମଟା ବସ, ଇଣ୍ଟରନ୍ୟାସନାଲ ୟୁନିୟନ, ହେଲା। ବସ, ତାହେଲେ ଆମର ସାଟେଲାଇଟ୍।